ଧଳା ଜହର ବଳୟରେ ବ୍ରହ୍ମପୁର ସହର। ଆଗକୁ ଅଛି ପାର୍ବଣ, ପୋଲିସ ବିଭାଗ ପାଉନି ଟେର୍। ସ୍ଥାନୀୟ ବିଜିପୁର ସନ୍ତୋଷୀ ମା ମନ୍ଦିର ବନ୍ଧ ନିକଟରୁ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ଦୁଇ ଯୁବକଙ୍କ ନିକଟରୁ 47 ଗ୍ରାମ ବ୍ରାଉନସୁଗର ଜବତ କରି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକମାନେ ହେଲେ କୈଳାସ ଚନ୍ଦ୍ର ବେହେରା ଓ ଜିତେନ୍ଦ୍ର କୁମାର ସାହୁ। ଏଥିସହ ସେ ବ୍ରାଉନସୁଗର ବିକ୍ରି କରି ନିଜ ପାଖରେ ରଖିଥିବା 2400 ଟଙ୍କା ମଧ୍ୟ ଜବତ କରାଯାଇଛି। ଖୋର୍ଦ୍ଧାରୁ ବ୍ରାଉନସୁଗର ବେଆଇନ ଭାବେ ଆଣି ଏହି ନିଶା ବେପାର କରୁଥିବା ସେମାନେ ଅନୁମାନ କରାଯାଉଛି। ତେବେ ଜବତ ବ୍ରାଉନସୁଗର ମୂଲ୍ୟ 6,44,000 ଟଙ୍କା ହେବ ବୋଲି ଅବକାରୀ ଇନ୍ସପେକ୍ଟର ଗୀତାଞ୍ଜଳି ସାହୁ ସୂଚନା ଦେଇଛନ୍ତି।
ନାଇଁ, ଆମେ ସେଇ ପୂଜା ପାର୍ବଣ ସିଜନକୁ ବେସ୍ କରିକି ଆମେ ଚଢ଼ାଉ ଜାରି ରଖିଛୁ ଏବଂ ଆମର କମିଶନର ସାର୍ଙ୍କର ବି ନିର୍ଦ୍ଦେଶ ରହିଛି ବ୍ରାଉନ୍ ସୁଗାରକୁ ସ୍ପେଶାଲି ଫୋକସ୍ ଦେବା ପାଇଁ ଏବଂ ତା ଆଧାରରେ ଆମେ ରେଡ୍ କରୁଛୁ।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।